ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ପାଣ୍ଡିଆନଙ୍କ ପାଇଁ, ମାନେ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ଆଉ ଏକ ଦଳ ଦିଫାଳ ହେଇ ଗଠନ ହେବ। ବିଜେଡିର ଏକତାରେ ସଙ୍କଟ କେବଳ ନୁହେଁ, ବିଜେଡି ଖୁବ୍ ଶୀଘ୍ର ଦିଫାଳ ହେଇ ଦୁଇଟି ଦଳରେ ପରିଣତ ହେବାକୁ ଯାଉଛି। ଏହାକୁ ନେଇ ଦଳର ପ୍ରତିଷ୍ଠାତା ସଭ୍ୟ ଏବଂ ରାଜ୍ୟର ଜଣାଶୁଣା ଚେହେରା, ରାଜନୈତିକ ଚେହେରା, ଚର୍ଚ୍ଚିତ ଓ ବିତର୍କିତ ନେତା ବିଜୟ ମହାପାତ୍ର କିଛି ନେତାଙ୍କୁ ନେଇ ଗୋଟିଏ ଗୁପ୍ତ ବୈଠକ ବା ଗୋପନ ବୈଠକଟିଏ କରିଛନ୍ତି ଏବଂ ପାଣ୍ଡିଆନଙ୍କୁ ନେଇ ପାଣ୍ଡିଆନ ସପକ୍ଷବାଦୀ ବା ବିପକ୍ଷବାଦୀ ଯେଉଁ ଦି ଭାଗରେ ଅଛନ୍ତି ନେତା, ପାଣ୍ଡିଆନ ବିରୋଧୀ ନେତାମାନଙ୍କୁ ଏହି ବୈଠକରେ ଦେଖିବାକୁ ମିଳିଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥାଟି ହେଉଛି, ପାଣ୍ଡିଆନ ସପକ୍ଷବାଦୀ କହୁଛନ୍ତି, ଯଦିଓ ପ୍ରକାଶ୍ୟରେ ନୁହେଁ, ଯେ ଦଳ ଆମର ଠିକ୍ ଅଛି, କିନ୍ତୁ ସୁପ୍ରିମୋ, ଯେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବୟସ ଏବଂ ଅସୁସ୍ଥତା କାରଣରୁ ସେ ଆଉ ସକ୍ରିୟ ଭାବେ ଅଂଶଗ୍ରହଣ ନ କରିବା ଉଚିତ, ବରଂ ଅବସର ନେଇ ଭିକେ ପାଣ୍ଡିଆନ ବା ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ ଭାବେ ମନୋନୀତ କରିବାର ସମୟ ଆସିଛି। ଏଇ କଥାଟି, ଏଇ ଖବରଟି ପାଣ୍ଡିଆନ ବିରୋଧୀଙ୍କ ପାଖରେ ପହଞ୍ଚିଛି ଏବଂ ବିରୋଧୀମାନେ, ଯେଉଁମାନେ ପାଣ୍ଡିଆନଙ୍କୁ ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ବା ବିଧାନସଭା ନିର୍ବାଚନ ପୂର୍ବରୁ ବିରୋଧ କରୁଥିଲେ, ସେଇମାନେ ଏବେ ଅଲୋଡ଼ା ହେଇଛନ୍ତି। ଏବଂ ସେଥିମଧ୍ୟରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସୁପୁତ୍ର ଯୁବ ବିଧାୟକ ସୌଭିକ ବିଶ୍ୱାଳ ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ତା ଭିତରକୁ, ଏଇ ଯେଉଁ ମନ୍ତବ୍ୟଟା ଭିତରକୁ ଯଦି ଆପଣ ଗହୀର ଭାବରେ, ମାନେ ଭଲ ଭାବରେ ତର୍ଜମା କରିବେ, ତେବେ ସୌଭିକ ବିଶ୍ୱାଳ ଯେଉଁ କଥାଟି କହିଛନ୍ତି ତାହା ବିସ୍ଫୋରଣ ସୃଷ୍ଟି କରିଛି। ସେ କହିଛନ୍ତି ଯେ ନବୀନଙ୍କ ଦୟାରୁ ବା ମୁଖ୍ୟମନ୍ତ୍ରୀ ଯିଏ ଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କ ଦୟାରୁ ଯେଉଁମାନେ କୋଟିପତି ହେଇଛନ୍ତି, ସ୍ୱଚ୍ଛଳ ହେଇଛନ୍ତି, ସେମାନେ ଏବେ ପଛପଟରେ ରୁହନ୍ତୁ ବା ପ୍ରଚ୍ଛଦ ପଟରେ ରୁହନ୍ତୁ, ଆଗକୁ ଛାଡ଼ନ୍ତୁ ଯେଉଁମାନେ ତ୍ୟାଗ ତପସ୍ୟା କରିଛନ୍ତି ଦଳ ପାଇଁ। ତ୍ୟାଗ ତପସ୍ୟା ସ୍ୱୀକାର କରିଥିବା ବା ତ୍ୟାଗ ସ୍ୱୀକାର କରିଥିବା, ଦଳ ପାଇଁ ତପସ୍ୟା କରିଥିବା ବ୍ୟକ୍ତି କିଏ? କିଏ ନ ଖାଇକି ଦଳ କ୍ଷମତାରେ ଥିଲାବେଳେ କିଏ ଲୁଟି ନାହିଁ, କିଏ ଖାଇ ନାହିଁ, କିଏ କୋଟିପତି ହେଇନାହିଁ, ସେଭଳି ନେତା କେତେ ଜଣ ଅଛନ୍ତି? ଯଦିଓ ଏହା ସ୍ପଷ୍ଟ ଭାବରେ ସେ କହିନାହାନ୍ତି, ସେ କିନ୍ତୁ କହିଛନ୍ତି ଟାର୍ଗେଟ କରି ଯେ ଯେଉଁମାନେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବା ଦଳ କ୍ଷମତାରେ ଥିବା ସମୟରେ ସ୍ୱଚ୍ଛଳ ହେଇଛନ୍ତି, କୋଟିପତି ହେଇଛନ୍ତି, ମହାକୋଟିପତି ହେଇଛନ୍ତି, ସେମାନେ ଏବେ ପ୍ରଚ୍ଛଦ ପଟରେ ରୁହନ୍ତୁ। ତ୍ୟାଗ ସ୍ୱୀକାର କରିଥିବା ବ୍ୟକ୍ତିମାନଙ୍କୁ ଦଳର ସାଙ୍ଗଠନିକ ଦାୟିତ୍ୱ ଦିଆଯାଉ। ଏହା ଫଳରେ ଦଳରେ ବା ଦଳ ପ୍ରତି ଲୋକଙ୍କର ବିଶ୍ୱାସ ଭରସା ତିଆରି ହେବ, ସୃଷ୍ଟି ହେବ ଏବଂ ଦଳ ଆଗକୁ ବଢ଼ିବ। ସେ ହୁଏତ ଟାର୍ଗେଟ କରି କହିଛନ୍ତି ଯେ ସେ ହୁଏତ ଟାର୍ଗେଟ କରିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ, ଭିକେ ପାଣ୍ଡିଆନଙ୍କୁ, ମାନସ ମଙ୍ଗରାଜଙ୍କୁ, ସୁଭାଷ ସିଂଙ୍କୁ, ଏଇଭଳି କେତେଜଣ ନେତାଙ୍କୁ ସେ ଟାର୍ଗେଟ କରିଥିବା ଗୋଟିଏ ଜଣାପଡ଼ୁଛି। ତେବେ ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର ଉପରେ ଯେଉଁମାନେ ଟିକିନିକି ଖବର ରଖୁଛନ୍ତି ବା ସେ ସମ୍ପର୍କରେ ବୁଝୁଛନ୍ତି, ସେମାନଙ୍କର କହିବା କଥା ବା ସେଇ ନେତାମାନଙ୍କର କହିବା କଥା ଯେ ଦଳର ହେଲ୍ଥ କଣ୍ଡିସନ, ମାନେ ସ୍ୱାସ୍ଥ୍ୟ ଅବସ୍ଥା ଆଦୌ ଭଲ ନାହିଁ। ସହଜରେ ନବୀନଙ୍କୁ ବାର୍ଦ୍ଧକ୍ୟ ବା ବୟସର କାରଣରୁ, ଅତ୍ୟଧିକ ବୟସ କାରଣରୁ ସେ ସକ୍ରିୟ ଅବସ୍ଥାରେ ନାହାନ୍ତି। ଯଦିଓ କୁହାଯାଉଛି ଦଳ ପକ୍ଷରୁ ସେ ଆକ୍ଟିଭ, ଫୁଲ୍ ଆକ୍ଟିଭ ଏବଂ ସେ ସୁସ୍ଥ, କିନ୍ତୁ ସେ ଆକ୍ଟିଭ ଅବସ୍ଥାରେ ନାହାନ୍ତି। ତେଣୁ ସେ ତୁରନ୍ତ ରାଜନୀତିରୁ ଅବସର ନେବା ଉଚିତ ଏବଂ ତାଙ୍କ ପସନ୍ଦର ପୂର୍ବତନ ପ୍ରଶାସନିକ ଅଧିକାରୀ, ବର୍ତ୍ତମାନର ରାଜନେତା, ସନ୍ନ୍ୟାସ ନେଇଥିବା ରାଜନେତା ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ସେ ଉତ୍ତରାଧିକାରୀ ଭାବେ ମନୋନୀତ କରି ଦଳକୁ ସଜାଡ଼ନ୍ତୁ। ଦଳ ଭାଙ୍ଗିବ, ଦଳ ଭାଙ୍ଗିବ, ଆମେ ସେ କଥା କହିବା କଥା ଯେ ଦଳ ଭାଙ୍ଗିବ ଏହା ନିଶ୍ଚିତ ନୁହେଁ, କିନ୍ତୁ ଯେ ନବୀନ ବାବୁ ବେଳ ଥାଉଁ ଥାଉ ନିଜର ଉତ୍ତରାଧିକାରୀ ଭାବେ, ରାଜନୈତିକ ଉତ୍ତରାଧିକାରୀ ଭାବେ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ବା ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ତୁରନ୍ତ ଉତ୍ତରାଧିକାରୀ ଭାବେ ଘୋଷଣା କରିବାର ସମୟ ଆସିଛି। ନହେଲେ ଦଳ ଦିଫାଳ ହେଇଯିବ, ଦଳ ଭାଙ୍ଗିଯିବ ଏବଂ ଦଳର ନୂଆ ଦଳ ଗଠନ ହେବାର ସମ୍ଭାବନା ଯେତିକି ନିଶ୍ଚିତ ନୁହେଁ, କିନ୍ତୁ ଦଳର ଅଧିକ ନେତା କଂଗ୍ରେସ ଆଉ ବିଜେପି ଆଡ଼କୁ ପଳାଇବେ। ଦଳର ଅବସ୍ଥା ବର୍ତ୍ତମାନ ଏପରି ଅଛି, ଯେଉଁ ବିଜେଡି ପ୍ରଥମ ସ୍ଥାନରେ ଥିଲା, ଏବେ ଲୋକମତକୁ ଯଦି ଆପଣ ତର୍ଜମା କରିବେ, କଂଗ୍ରେସ ପଛକୁ ରହିଛି ବିଜେଡି, ଅର୍ଥାତ୍ ବିଜେପି ଆଗରେ, ତା ପଛକୁ କଂଗ୍ରେସ ବର୍ତ୍ତମାନ ଥିଲାବେଳେ ବିଜେଡ଼ିର ସ୍ଥିତି ବର୍ତ୍ତମାନ ତୃତୀୟ ସ୍ଥାନରେ। ତେଣୁ ପୂର୍ବ ଭଳି ପ୍ରଥମ ସ୍ଥାନକୁ ଯିବା ପାଇଁ ହେଲେ ବା ପ୍ରଥମ ଲାର୍ଜେଷ୍ଟ ପାର୍ଟି ବୋଲି ନିଜକୁ ଘୋଷଣା କରିବା ପାଇଁ ହେଲେ ବା ପରିଣତ କରିବାକୁ ହେଲେ ନବୀନ ବାବୁ ରାଜନୀତିରୁ ଅବସର ନିଅନ୍ତୁ ଏବଂ ଭି.କେ. ପାଣ୍ଡିଆନଙ୍କୁ ବା ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ନିଜର ଉତ୍ତରାଧିକାରୀ ଭାବେ ମନୋନୀତ କରି ତାଙ୍କୁ ସଭାପତି କରନ୍ତୁ। ନହେଲେ ଦଳ କେବଳ ଭାଙ୍ଗିବ ନାହିଁ, ଦଳର ସ୍ଥିତି ମଧ୍ୟ ଚତୁର୍ଥ ସ୍ଥାନକୁ ପଳେଇ ଯାଇପାରେ। ଏଭଳି ଅବସ୍ଥା ଦେଖିବାକୁ ମିଳିବ। ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବାକୁ ଧନ୍ୟବାଦ ଅନୁରୋଧ କରିବେ।